ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ଗତ କିଛି ମାସ ଧରି ଅପରାଧୀମାନଙ୍କ ଭୟରେ ଲୋକେ ଜର୍ଜରିତ ହେଉଛନ୍ତି। ସିମୁଳିଆ ଅଞ୍ଚଳ ଅପରାଧୀମାନଙ୍କର ଆଡ୍ଡା ସ୍ଥଳ ପାଲଟିଛି। ଲୋକମାନେ ସନ୍ଧ୍ୟା ପରେ ବାହାରିବାକୁ ଭୟ କରୁଛନ୍ତି। ଅପରାଧୀମାନେ ଗୋଟେ ପରେ ଗୋଟିଏ ବଡ଼ ବଡ଼ ଅପରାଧ କରି ଖସିଯାଉଛନ୍ତି, ଯାହାଫଳରେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅଳ୍ପ କେଇ ମିଟର ଦୂରରେ ସିମୁଳିଆ ଥାନା ଥିବାବେଳେ ଦୁର୍ବୃତ୍ତମାନଙ୍କର କିଛି ଫରକ ପଡୁନି। ଗତକାଲି ସକାଳେ ବାସନ୍ତୀ ମେଡିସିନ ଷ୍ଟୋର ପାଖରେ ଜଣେ ସବିରା ଯୁବକ ନିଜ ବାଇକ୍ ରଖିଥିଲେ। କିଛି ମୁହୂର୍ତ୍ତ ପରେ ଏକ ଅଜଣା ବ୍ୟକ୍ତି ଆସି ବାଇକ୍ଟିକୁ ଚୋରି କରି ନେଇଯାଇଥିଲେ। ସମସ୍ତ ଘଟଣାଟି ସିସି କ୍ୟାମେରାରେ ଧରାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏହା ହେଉଛି ସେହି ଫୁଟେଜ ଯେଉଁଠାରେ ଚୋରି ହୋଇଥିବା ବାଇକ୍ର ଘଟଣା ରେକର୍ଡ ହୋଇଛି। ଦେଖନ୍ତୁ, ଅନାୟାସରେ ଚୋର ବାଇକ୍ ଧରି କେମିତି ଛୁ ହୋଇଯାଇଛି। ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।